ରାଷ୍ଟ୍ରପତିଙ୍କ ପରେ ପ୍ରଧାନମନ୍ତ୍ରୀ, ନିମନ୍ତ୍ରଣ ପତ୍ରରେ ଲାଗିଛି ନିଆଁ। ଜି-20ରେ ପ୍ରେସିଡେଣ୍ଟ ଅଫ୍ ଭାରତ, ଆସିଆନ ସମିଟ୍ରେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ। ନିମନ୍ତ୍ରଣ ପତ୍ରରେ ଭାରତ ଲେଖାକୁ ନେଇ ବଢୁଛି ସସ୍ପେନ୍ସ। ବିରୋଧୀ ତାତିଲେ ସ୍ପଷ୍ଟୀକରଣ ଦେଲେ କେନ୍ଦ୍ରମନ୍ତ୍ରୀ। ନାମ ପରିବର୍ତ୍ତନକୁ ଗୁଜବ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ନିମନ୍ତ୍ରଣ ପତ୍ରରେ ଭାରତ ଲେଖାକୁ ନେଇ ବିବାଦ ତେଜିବାରେ ଲାଗିଛି। ବିଜେପି ସୁଚିନ୍ତିତ ଭାବରେ ଇଣ୍ଡିଆ ନାମକୁ ଲୋପ କରି ଭାରତ ଲାଗୁ କରିବାକୁ ଯୋଜନା ଚଳାଇଥିବା ବିରୋଧୀ ଅଭିଯୋଗ ଆଣିଥିବା ବେଳେ ଏହାକୁ ଖଣ୍ଡନ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏ ଘଟଣା ଉପରେ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ଏହା କେବଳ ଗୁଜବ, ଆଉ କିଛି ନୁହେଁ। ଯିଏ ବି ଭାରତ ଶବ୍ଦର ପ୍ରୟୋଗକୁ ଗ୍ରହଣ କରିପାରୁନି, ଏହାକୁ ପ୍ରତିବାଦ କରୁଛି, ଏଥିରୁ ତାର ଦେଶପ୍ରେମ ସ୍ପଷ୍ଟ ପ୍ରତୀୟମାନ ହେଉଛି। ତେବେ ଯଦି କେନ୍ଦ୍ରମନ୍ତ୍ରୀଙ୍କ ଏ ବୟାନ ସତ, ତାହେଲେ ଏଠାରେ ପ୍ରଶ୍ନ, ଭାରତର ନାଁକୁ ନେଇ ଗୁଜବ କରୁଛି କିଏ? ସେପଟେ ରାଷ୍ଟ୍ରପତିଙ୍କ ପରେ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ରରେ ବି ଲେଖାଯାଇଛି ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବ ଏସିଆ ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଇଣ୍ଡୋନେସିଆ ଯାତ୍ରା କରିବା କାର୍ଯ୍ୟକ୍ରମ ରହିଛି। ଉକ୍ତ କାର୍ଯ୍ୟକ୍ରମ ନିମନ୍ତେ ଏକ ବୁକଲେଟ୍ରେ ମୋଦିଙ୍କୁ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ବୋଲି ସମ୍ବୋଧନ କରାଯାଇଛି। ଏହାକୁ ନେଇ ବିରୋଧୀ କ୍ୟାମ୍ପ ଚିହିଁକି ଉଠିଛି। ତେବେ ପୂର୍ବରୁ 11ଟି ଦେଶ ସେମାନଙ୍କ ନାଁ ବଦଳାଇଥିବା ନଜରକୁ ଆସିଛି। ସେଗୁଡ଼ିକ ହେଲା ତୁର୍କୀରୁ ତୁର୍କିଏ, ଚେକ୍ ରିପବ୍ଲିକରୁ ଚେକିଆ, ସ୍ୱାଜିଲ୍ୟାଣ୍ଡରୁ ଇସ୍ୱାତିନି, ହଲାଣ୍ଡରୁ ନେଦରଲ୍ୟାଣ୍ଡ, ମେସେଡୋନିଆ ଗଣରାଜ୍ୟରୁ ଉତ୍ତର ମେସେଡୋନିଆ ଗଣରାଜ୍ୟ, ସିଲୋନରୁ ଶ୍ରୀଲଙ୍କା, କାମ୍ବୁଚିଆରୁ କାମ୍ବୋଡିଆ, ପାର୍ସିଆରୁ ଇରାନ, କେପ୍ ଭର୍ଡେରୁ କାବୋ ଭର୍ଡେ ଗଣରାଜ୍ୟ, ସିଆମରୁ ଥାଇଲ୍ୟାଣ୍ଡ, ବର୍ମାରୁ Myanmar। Bureau report, Odisha reporter.